ଆଜି ଆମେ ବିରିରେ ଗୋଟେ ନୂଆ ଜଳଖିଆଟେ ବନେଇବା, ଯାହାକି ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆଉ ଏଇଠି ଆପଣ ବିରିକୁ ଘଣ୍ଟା ଘଣ୍ଟା ଧରି ଭିଜେଇବାର ଦରକାର ପଡିବନି। ବିରିକୁ ଆମେ ଗରମ ପାଣିରେ ପକେଇବା ଆଉ ଏଇ ରେସିପିଟିକୁ ବନେଇବା। ଭିଡିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଘରେ ଥିବା ମାତ୍ର କିଛିଟା ସାମଗ୍ରୀକୁ ନେଇ ଅତି ସହଜ ଆଉ ସରଳ ଉପାୟରେ ଏଇ ରେସିପିଟିକୁ ଆମେ ତିଆରି କରିବା। ଆଶା କରୁଛି ଆପଣମାନଙ୍କୁ ରେସିପିଟି ବହୁତ ହି ପସନ୍ଦ ଆସିବ। ତେବେ ଚାଲନ୍ତୁ, ଡେରି ନକରି ରେସିପି। ଏଇ ଜଳଖିଆଟିକୁ ବନେଇବା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଏଇଠି ଗୋଟେ ମିଡିୟମ ସାଇଜର ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ତା ସହିତ 1 ଇଞ୍ଚର ଅଦା, 7-8 କୋଲା ରସୁଣ, ଦୁଇଟି ନେଇଛି କଞ୍ଚା ଲଙ୍କା ଆଉ ତା ସହିତ ଅଳ୍ପ କିଛି ଭୃସଙ୍ଗ ପତ୍ର ନେଇଛି। ଏଇଠି ଦେଖନ୍ତୁ, ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଟିକେ ଛେଚି ନେବା, କାହିଁକି ନା ବଟା ମସଲା ଅପେକ୍ଷା ଛେଚା ମସଲାର ଟେଷ୍ଟ ବହୁତ ଭଲ ଲାଗିଥାଏ। ସେଇଥିପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ ହେମଦସ୍ତାଟେ ନେଇଯାଇଛି। ସେଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ହାଲକା ଟିକେ ଛେଚି ନେଇଛି। ଏଇଭଳି ଭାବରେ ଦେଖନ୍ତୁ, ଟିକେ ଦରଦରା କରିକି ଆପଣମାନେ ଛେଚି ନେବେ, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିବ। ତାପରେ ଦେଖନ୍ତୁ, ଏଇଠି ଅଦା ରସୁଣ ତ ଆମର ଛେଚା ହେଇଗଲା। ତାପରେ ଦେଖନ୍ତୁ, ମୁଁ ଏଇଠି ଚାରୋଟି ସିଝା ଆଳୁ ନେଇଛି। ମୁଁ ଏଇ ରେସିପିଟି 3ରୁ 4 ଜଣଙ୍କ ପାଇଁ ବନଉଛି, ସେଇଥିପାଇଁ ଚାରୋଟି ଆଳୁ ନେଇଛି। ଆପଣ ଯଦି ଅଳ୍ପ ବନେଇବା ପାଇଁ ଚାହୁଁଥିବେ, ଅଳ୍ପ କ୍ୱାଣ୍ଟିଟିର ଆଳୁ ନେବେ। ଯଦି ଟିକେ ଅଧିକା ପରିମାଣର ବନଉଥିବେ, ଟିକେ ଅଧିକା ନେଇକି ଆଳୁ ଆପଣମାନେ କରିପାରିବେ। ଆଳୁକୁ ମୁଁ ଏଠି ଭଲ ଭାବରେ ସିଝେଇ ନେଇଛି। ସିଝେଇ ସାରିଲା ପରେ ତାର ଆଳୁର ଚୋପା ତିକ ସବୁ ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ ଚାରୋଟି ଆଳୁର ଚୋପା ସବୁ ବାହାର କରିନେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ କଡେଇଟେ ନେଇଯାଇଛି। ସେଥିରେ ଅଳ୍ପ କିଛି ତେଲ ଦେଇଛି। ଏବେ ଏଥିରେ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଫୁଟିଗଲା ପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ମିଡିୟମ ସାଇଜର ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଏଥିରେ ଦେଇଦେବା। ଦେଇକି ଅଳ୍ପ ଟିକେ ସମୟ ପାଇଁ ଭାଜି ନେବା, ଯେମିତିକି ପିଆଜର କଲର ଟିକେ ଚେଞ୍ଜ ହେଇଯିବ। ଏଇଠି ଦେଖନ୍ତୁ, ହାଲକା ଟିକେ କଲର ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଯୋଉ ଛେଚା ମସଲା ରଖିଥିଲେ, ଅଦା, ରସୁଣ ଆଉ କଞ୍ଚା ଲଙ୍କାର, ସେ ଛେଚା ମସଲାକୁ ଆମେ ଏଥିରେ ଦେଇଦେବା ଆଉ ଟିକେ ସମୟ ପାଇଁ ଭାଜି ନେବା, କାହିଁକି ନା ଛେଚା ମସଲା ଅଧିକା ସମୟ ଲାଗିନଥାଏ, ଅଳ୍ପ ସମୟ ଲାଗିଥାଏ। ଏବେ ଦେଖନ୍ତୁ, ଏଥିରେ ଅଳ୍ପ ଟିକେ ଭୃସଙ୍ଗ ପତ୍ର ଦେଇଦେବା ଆଉ କଟା ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇ ସାରିଲା ପରେ ଟମାଟୋକୁ ମଧ୍ୟ ଆମେ ଭାଜି ନେବା, ଯେମିତିକି ଟମାଟୋ ଆଗ ଅପେକ୍ଷା ଆମର ଟିକେ ସଫ୍ଟ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଟମାଟୋକୁ ବଢିଆ ସେ ଭାଜି ନଉଛି। ଟମାଟୋ ଯେତେବେଳେ ଭଲସେ ଭାଜି ହେଇଯିବ, ଏଥିରେ ଆମେ ସବୁ ପାଉଡର ମସଲା ସବୁ ଦେଇଦେବା। ଏଇ ଜଳଖିଆ ପାଇଁ ଆମକୁ ବେଶୀ କିଛି ଜିନିଷର ଦରକାର ପଡିବନି। ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦଉଛି। ତା ସହିତ ଅଧା ଚାମଚ ଦେଇଦଉଛି ଆମର କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହାଦ୍ୱାରା କଲର ବହୁତ ଭଲ ଆସିବ। ତା ସହିତ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଦେଇଦଉଛି ଚିକେନ ମସଲା। ଏଇ ସବୁ ବେସିକ ପାଉଡର ମସଲାକୁ ଦେଇ ସାରିଲା ପରେ ଟିକେ ସମୟ ପାଇଁ ଭାଜି ନେବା, କାହିଁକି ନା ମସଲା ଆମର ତଳୁ ଲାଗିଯାଇପାରେ। ଏବେ ଏଥିରେ ଅଧା ଚାମଚ ଦେଇଦେଲି ଗରମ ମସଲା। ଏଇ ମସଲାକୁ ଦେଇ ସାରିଲା ପରେ ଏବେ ଆମେ ଏଥିରେ ସବୁ ସିଝା ଆଳୁକୁ ଦେଇଦେବା। ଏଇଠି ଆପଣ ଆଳୁକୁ ବେଶୀ ଚକଟିବାର ଦରକାର ପଡିବନି। ଏମିତି ଦେଖନ୍ତୁ, ମୁଁ ଯେମିତି ହାତରେ ପକଉଛି, ପୁରା ଖଣ୍ଡ ଖଣ୍ଡ ଥାଇକି ସେଇ ହିସାବରେ ପକେଇ ନେବେ, ଯାହାଦ୍ୱାରା ଏ ରେସିପିଟି ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଏଇଠି ଦେଖନ୍ତୁ, ମୁଁ ସବୁ ସିଝା ଆଳୁକୁ ଦେଇ ସାରିଲିଣି। ଏବେ ଆମେ ମସଲା ସହିତ ଆଳୁକୁ ବଢିଆ ସେ ମିଶେଇ ନେବା, ଯେମିତିକି ଆଳୁ ମସଲା ସବୁ ବଢିଆ ସେ ମିଶିଯିବ। ଆଉ ଗୋଟେ କଥା ହେଲା, ଏଇଠି ଆପଣ ଯେତେବେଳେ ଆଳୁ ମସଲାକୁ କଷୁଥିବେ, ଜମା ବି ପାଣିର ବ୍ୟବହାର କରିବେନି। ଏଇ ମସଲାଟି ପୁରାପୁରି ଡ୍ରାଏ ରହିବ, ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏ ଆଳୁ ମସଲାକୁ ଲକ୍ଷ୍ୟ କରିକି ଆପଣମାନେ ଲୁଣ ଦେଇଦେବେ। ଲୁଣ ଦେଇ ସାରିଲା ପରେ ଆଳୁ ସହିତ ବଢିଆ ସେ ମିଶେଇ ନେବେ, ଯେମିତିକି ଲୁଣ ସବୁଆଡେ ଭଲ ଭାବରେ ମିଶି ପାରିବ। ଏବେ ଦେଖନ୍ତୁ, ମସଲା ଆମର ପୁରାପୁରି ରେଡି ହେଇଗଲାଣି। 1ରୁ 2 ମିନିଟ ମସଲାକୁ ଆଳୁ ସହିତ ଭଲ ଭାବରେ କଷି ନେଲେ ହେଇଯିବ। ଲାଷ୍ଟକୁ ମୁଁ ଏଥିରେ କିଛି କସ୍ତୁରୀ ମେଥି ଦେଇ ଦେଇଛି। ଆପଣ ଚାହିଁଲେ କସ୍ତୁରୀ ମେଥି ଦେଇପାରିବେ, ନହେଲେ ତ କିଛି ଧନିଆ ପତ୍ରକୁ ମଧ୍ୟ ଦେଇପାରିବେ। ଯେହେତୁ ମୋ ପାଖରେ ଧନିଆ ପତ୍ର ନଥିଲା, ସେଥିପାଇଁ ମୁଁ କସ୍ତୁରୀ ମେଥି ଟିକେ ଦେଇଦେଇଛି। ଏଇଠି ଦେଖନ୍ତୁ, ଆଳୁ ମସଲା ଆମର ପୁରାପୁରି ରେଡି ହେଇଗଲାଣି। ଏବେ ଆମେ ଆଳୁ ମସଲାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଯେମିତିକି ଆଳୁ ମସଲା ଆମର ବଢିଆ ସେ ଥଣ୍ଡା ହେଇଯିବ। ଥଣ୍ଡା ହେଇସାରିଲା ପରେ ଏଥିରୁ ଆମେ ଜଳଖିଆ ବନେଇବା। ସେଇଥିପାଇଁ ଦେଖନ୍ତୁ, ମୁଁ ଏଠି ପ୍ଲେଟ ମଧ୍ୟକୁ ସବୁ ମସଲା ତିକ ବାହାର କରିନଉଛି, ଯାହାଦ୍ୱାରା ବହୁତ ଜଲ୍ଦି ଆମର କଣ ହବ, ଥଣ୍ଡା ହେଇଯିବ ଆଳୁ ମସଲା ତିକ। ଏଇଠି ଦେଖନ୍ତୁ, ପ୍ଲେଟ ମଧ୍ୟକୁ ଦେଇ ସାରିଲା ପରେ ଚାରିପଟକୁ ଏମିତି ଖେଳେଇ ନଉଛି। ତା ଭିତରେ ଚାଲନ୍ତୁ ଆମେ ଅଲଗା ପ୍ରିପାରେସନ କରିନେବା। ଯେମିତିକି କହିଥିଲି, ବିରିକୁ ଆମେ ଗରମ ପାଣିରେ ପକେଇବା, ସେଇ ହିସାବରେ ଚାଲନ୍ତୁ ଆମେ ଗୋଟେ କଡେଇଟେ ନେଇଯିବା। କଡେଇରେ କିଛି ପାଣି। ଏଇଠି ଦେଖନ୍ତୁ, ମୁଁ ଦେଢ ଗ୍ଲାସ ପାଖାପାଖି ପାଣି ନେଇଛି। ପାଣି ଦେଇ ସାରିଲା ପରେ ପାଣିକୁ ଆମେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ଆମର ପାଣି ବଢିଆ ସେ ଫୁଟିଯିବ। ପାଣି ଫୁଟିଗଲା ପରେ ଆମେ ଏଇ ଗୋଟା ବିରିକୁ ୟା ଭିତରେ ଦେଇଦେବା। ମୁଁ ଏଇଠି କଞ୍ଚା ବିରି ନେଇଛି। ବିରିକୁ ଆମେ କଣ କରିବା ନା, ପାଣିରେ ପକେଇ ସାରିଲା ପରେ ଗରମ ପାଣିରେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ବିରି ଆମର ଟିକେ ବଢିଆ ସେ ସିଝିଯିବ। ଏଇଠି ଦେଖନ୍ତୁ, ପ୍ରାୟ 1ରୁ 2 ମିନିଟ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ବିରି ଦେଖନ୍ତୁ, ଆମର ଅଳ୍ପ ଟିକେ ସିଝି ଆସିଲାଣି। ତା ସହିତ ଦେଖନ୍ତୁ, ପାଣି ମଧ୍ୟ ହାଲକା ଟିକେ ଡ୍ରାଏ ହେଇ ଆସିଲାଣି। ଏବେ ଆମେ କଣ କରିବା ନା, ଆଉ ଗୋଟେ ଗ୍ଲାସ ପାଖାପାଖି ପାଣି ଦେଇଦେବା ଆଉ ବିରିକୁ ପ୍ରାୟ 5 ମିନିଟ ପାଇଁ ଫୁଟିବା ପାଇଁ ଦେବା, ଯେମିତିକି ବିରି ଆମର ବଢିଆ ସେ ସିଝିଯିବ। ଏଇଠି ମୁଁ ବିରି ପାଖାପାଖି 150ରୁ 200 ଗ୍ରାମ ନେଇଛି। ଆପଣ ୟାଠୁ ଟିକେ କମ କ୍ୱାଣ୍ଟିଟିର ବିରି ନେବେ, କାହିଁକି ନା ମୁଁ ଯେତେବେଳେ ଏଇ ଜଳଖିଆଟିକୁ ବା ରେସିପିଟିକୁ ବନେଇଥିଲି, ରେସିପି ବନେଇ ସାରିଲା ପରେ ମଧ୍ୟ ମୋର କିଛି ବିରି ବଟାରୁ ବଳି ପଡିଥିଲା। ସେଇଥିପାଇଁ ଆପଣ ଷ୍ଟାର୍ଟିଂରୁ ଟିକେ କମ କ୍ୱାଣ୍ଟିଟିର ବିରି ନେବେ। ଏଇଠି ଦେଖନ୍ତୁ, ମୋର ବିରି ବଢିଆ ସେ ସିଝି ଯାଇଛି। ଏ ବିରିକୁ ଆମେ ପାଣିରୁ ଛାଣି ଆଣିକି ଗୋଟେ ପ୍ଲେଟ ମଧ୍ୟକୁ ରଖିନେବା ଆଉ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ବିରି ଆମର ବଢିଆ ସେ ଥଣ୍ଡା ହେଇଗଲାଣି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରଟେ ନେଇଯାଉଛି। ସେଥିରେ ଆମେ କଣ କରିବା ନା, ସିଝେଇ ରଖିଥିବା ବିରିକୁ ଆମେ ଏଥିରେ ଦେଇଦେବା। ବିରିକୁ ଦେଇ ସାରିଲା ପରେ ଅଳ୍ପ କିଛି ପାଣି ଦେଇଦେବା ଆଉ ୟାକୁ ଆପଣ ଚିକଣ କରିକି ବାଟି ଆଣିବା। ଯେମିତିକି ଆମେ ବରା ବନେଇଲା ସମୟରେ ବାଟି ଆଣିଥାଉ, ସେଇଭଳି ଭାବରେ ପୁରା ଚିକଣ କରିକି ବାଟିବେ ଆଉ ଟିକେ ବହଳିଆ ଥାଇକି ବାଟିବେ, ଯାହାଦ୍ୱାରା ଏଇ ରେସିପିଟି। ଏଇଠି ଦେଖନ୍ତୁ, ମୁଁ ସିଝା ବିରିକୁ ବଢିଆ ସେ ବାଟି ଆଣିଲିଣି। ଏବେ ଆମେ ବିରିକୁ ଟିକେ ସମୟ ପାଇଁ ଫେଣି ଦେବା ବା ଫେଣ୍ଟି ନେବା। ଏଇଠି ଦେଖନ୍ତୁ, ମତେ ବ୍ୟାଟରଟି ପୁରା ବହଳିଆ ଲାଗୁଥିଲା, ସେଇଥିପାଇଁ ମୁଁ ଅଳ୍ପ କିଛି ପାଣି ଦେଇକି ଏ ବ୍ୟାଟରଟିକୁ ଟିକେ ବନେଇ ନଉଛି ବା ଟିକେ ଫେଣ୍ଟି ନଉଛି। ଦେଖନ୍ତୁ, ମୁଁ ଏଇଠି ବ୍ୟାଟରଟିକୁ ବଢିଆ ସେ ଫେଣ୍ଟି ସାରିଲିଣି। ଏବେ ଏଥିରେ ଦେଖନ୍ତୁ, ମୁଁ ଅଧା ଚାମଚ ଦେଇ ଦଉଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏ ବ୍ୟାଟରକୁ ଲକ୍ଷ୍ୟ କରିକି ଆପଣମାନେ ଲୁଣ ଦେଇଦେବେ। ତାପରେ ଦେଖନ୍ତୁ, ବଢିଆ ଟେଷ୍ଟ ପାଇଁ ମୁଁ ଏଠି କିଛି ଧଳା ରାଶି ଦଉଛି, ତା ସହିତ ଅଳ୍ପ କିଛି କସ୍ତୁରୀ ମେଥି। ଏଇ ସବୁ ଜିନିଷକୁ ଦେଇ ସାରିଲା ପରେ ଆମେ ବଢିଆ ସେ ସବୁ ଜିନିଷକୁ ଏ ବିରି ବଟା ସହିତ ମିଶେଇ ନେବା। ଦେଖନ୍ତୁ, ମୁଁ ଏଠି ବଢିଆ ସେ ମିଶେଇ ନେଉଛି ଆଉ ବ୍ୟାଟରର ଥିକନେସ୍ ଆପଣମାନେ ଦେଖି ନିଅନ୍ତୁ, ଏଇଭଳି ବ୍ୟାଟରଟି ରଖିବେ। ତାପରେ ଦେଖନ୍ତୁ, ଆମେ ଯୋଉ ଆଳୁ ମସଲାଟିକୁ ରଖିଥିଲେ, ଏ ଆଳୁ ମସଲା ଆମର ପୁରାପୁରି ଥଣ୍ଡା ହେଇଗଲାଣି। ଏବେ ଆମେ ଏଇ ମସଲାରୁ ଛୋଟ ଛୋଟ ଏମିତି ବଲ୍ ତିଆରି କରିନେବା ବା ଗୁଳା ତିଆରି କରିନେବା। ଏଇଠି ଦେଖନ୍ତୁ, ମୁଁ ମିଡିୟମ ସାଇଜର ଆଳୁ ମସଲାର ବଲ୍ ସବୁ ତିଆରି କରି ନେଉଛି। ଆପଣମାନେ ଚାହିଁଲେ ଟିକେ ଛୋଟ କିମ୍ବା ବଡ ସାଇଜର ମଧ୍ୟ କରିପାରିବେ, କିନ୍ତୁ ବେଶୀ ବଡ କରିଦେବେନି, ଏମିତି ମିଡିୟମରେ ରଖିବେ କିମ୍ବା ୟାଠୁ ଛୋଟ ସାଇଜର ମଧ୍ୟ ବଲ୍ ତିଆରି ଆପଣମାନେ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଯେତିକ ବି ସବୁ ଆଳୁ ମସଲା ଥିଲା, ସେଇଥିରୁ ଦେଖନ୍ତୁ ଏତେ ସାରା ବଲ୍ ତିଆରି କରିନେଇଛି। ଏବେ ଆମେ କଣ କରିବା ନା, ଯୋଉ ଆଳୁ ମସଲା ଆମେ ବଲ୍ ତିଆରି କରିନେଇଛେ, ତାକୁ ଆମେ କଣ କରିବା ନା, ବିରି ବଟାରେ ଏମିତି ଆମେ ଦେଇଦେବା ଆଉ ଆଳୁ ମସଲାର ଚାରିପଟେ ଏମିତି କୋଟିଂ ହେଲା ପରିକା ଆମେ ଏମିତି ଡିପ୍ କରିନେବା ବା ବୁଡେଇ ନେବା। ଦେଖନ୍ତୁ, ମୁଁ ଏଇପଟେ ତେଲକୁ ବଢିଆ ସେ ଗରମ କରିନେଇଥିଲି। ତେଲ ଆମର ମିଡିୟମ ଟୁ ହାଇ ଫ୍ଲେମରେ ଗରମ। ଏବେ ଆମେ ଜଳଖିଆ ତିକ ଛାଣିବା। ସେଇଥିପାଇଁ ପ୍ରଥମେ ଆଳୁ ମସଲାକୁ ବିରି ବଟାରେ ଏମିତି ବୁଡେଇବା। ବୁଡେଇକି ଦେଖନ୍ତୁ, ଏଇଭଳି ପ୍ରୋସେସରେ ଆପଣମାନେ ଛାଣି ନେବେ। ଆଉ ଏ ଜଳଖିଆକୁ ଛାଣିଲା ସମୟରେ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିବେ ଆଉ ଏ ଜଳଖିଆ ତିକ ଫ୍ରାଏ କରିବେ। ଦେଖିବେ, ଯେତେବେଳେ ଜଳଖିଆର କଲର ଟିକେ ଚେଞ୍ଜ ହେଇ ଆସିବ ବା ଟିକେ ଗୋଲ୍ଡେନ କଲରର ହେଇ ଆସିବ, ଆପଣମାନେ ଏଇ ଜଳଖିଆ ତିକ ଛାଣି ନେବେ। ଦେଖନ୍ତୁ, ଏଇଠି ମୁଁ ପାଖାପାଖି 3ରୁ 4 ମିନିଟ ପାଇଁ ମିଡିୟମ ଫ୍ଲେମରେ ଜଳଖିଆ ଟିକେ ଫ୍ରାଏ କରିଥିଲି। ଏଇଠି ଦେଖନ୍ତୁ, କଲର ତାର ପୁରା ଗୋଲ୍ଡେନ କଲର ଆସିଯାଇଛି। ଏବେ ଆମେ ଜଳଖିଆ ତିକ ଛାଣି ନେବା ଆଉ ବାକି ଯେତେକ ବି ଜଳଖିଆ ଅଛି, ଏଇ ସେମ୍ ପ୍ରୋସେସରେ ଆମେ ଛାଣି ନେବା। ଆପଣମାନେ ଏଇଠି ଦେଖିଲେ ତ ରେସିପି ବନେଇବା ବା ଏଇ ଜଳଖିଆଟିକୁ ବନେଇବା କେତେ ସହଜ। ଆପଣ ନିହାତି ଥରେ ଏମିତି ବିରିର ଏଇ ଜଳଖିଆଟିକୁ ବନାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ବହୁତ ହି ପସନ୍ଦ ଆସିବ। ଧ୍ୟାନ ରଖିବେ, ଏଇ ଜଳଖିଆଟିକୁ ଯେତେବେଳେ ଆପଣମାନେ ଛାଣିବେ, ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିବେ ଆଉ ଆପଣମାନେ ଏମିତି ଜଳଖିଆକୁ ଫ୍ରାଏ କରିନେବେ। ଏଇଠି ଦେଖନ୍ତୁ, ଆମେ ବଢିଆ ସେ ଜଳଖିଆ ତିକ ଛାଣି ସାରିଲେଣି। ଜଳଖିଆର କଲର ମଧ୍ୟ ଦେଖନ୍ତୁ ପୁରା ଚେଞ୍ଜ ହେଇ ଆସିଲାଣି। ଏଇଭଳି ଭାବରେ ଆପଣଙ୍କର ଯେତେବେଳେ ଜଳଖିଆର କଲର ଆସିଯିବ, ସେତେବେଳେ ଆପଣମାନେ ଜଳଖିଆ ଟିକେ ଛାଣି ନେବେ। ଏଇ ସେମ୍ ପ୍ରୋସେସରେ ମୁଁ ସବୁ ଜଳଖିଆ ତିକ ଛାଣି ସାରିଲିଣି। ଏବେ ଗୋଟେ ପ୍ଲେଟ ମଧ୍ୟକୁ ରଖିନେବା ଆଉ ସର୍ଭ କରିବା। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ ଜଳଖିଆଟି କେତେ ବଢିଆ ବନିଛି ଆଉ କେତେ ସୁନ୍ଦର କଲର ଆସିଛି। ଆପଣ ନିହାତି ଥରେ ଏମିତି ବିରିର ଏଇ ଜଳଖିଆଟିକୁ ବନାନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ବହୁତ ହି ପସନ୍ଦ ଆସିଥିବ। ଭିଡିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ଫେସବୁକ୍ ପେଜରେ ଦେଖୁଥିଲେ ନିହାତି ଫଲୋ କରିବେ। ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ ସାଇମମ୍ସ କିଚେନକୁ ସବସ୍କ୍ରାଇବ କରି ଆଉ ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖାହବା ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।